ନିକା ବୁଝାଟା କଣ ସେଟା?
ପିଲାମାନେ ବର୍ତ୍ତମାନ ଲାଗିଛନ୍ତି, ପାଣି ଟିକେ ଆସିଛି, ଗାଧୁଆ ହବ, ଆଉ ଟିକେ ଖୋଳିବେ। ସବୁ ଦଳ ହେଇଯାଇଛି ଏଠି, ଯେଉଁ ପାଣି ଜମା ଷ୍ଟକ୍ କରି ରଖା ହେଇଥିଲା, ଦଳ ପୁରା ବସିକି ରହିଯାଇଛି। ତାକୁ ଏବେ ସେ ପାଣିଟାକୁ ବାହାର କରିକି ନୂଆ ପାଣି ଭର୍ତ୍ତି ହେବ। ମାନେ ଭର୍ତ୍ତି ତ ହେବାର ନାହିଁ, ସେପଟୁ ପାଣି ବହିକି ପୁଣି ଆସୁଛି। ଯେଉଁ ବର୍ଷା ହେଇଛି ଆସୁଛି, ତେଣୁ ପୁରୁଣା ପାଣିଟାକୁ ଛଡ଼ା ହେଇଯାଉଛି, ନୂଆ ପାଣି ଭର୍ତ୍ତି ଅଟୋମେଟିକ୍ ଆସିକି ରହିବ। ଆଉ ଦଳ ଗୁଡ଼ାକ ଆଟଲିଷ୍ଟ ଆସିକି ପଳେଇବ। ଗାଧୋଇଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ପିଲାମାନେ ଇଏ ପୁରା ସ୍ୱେଚ୍ଛାଚାରୀ ଭାବରେ କାମ କରୁଛନ୍ତି। ଦେଖୁନାହାନ୍ତି, ଘରୁ ଫାଉଡ଼ା ଆଉ ଏଇଟା କ'ଣ, ହାତରେ କ'ଣ ଏଇଟା, କୋଡ଼ି ଧରିକି ସବୁ ଆସିଛନ୍ତି, ସବୁ ହାଣୁଛନ୍ତି। ସେପଟେ ଗଣେଶ ଦଳାସାଟା, ଏପଟେ ବୁଲା ଷଣ୍ଢ, ଆଉ ଏଠି ବାନାବର, ଏ ସନ୍ତରା ଠିଆ ହେଇଛନ୍ତି। ଆସ, ତୁ ଲାଗୁନୁ ଘରେ। ହଁ ବାନା, ଏଠି ବାନା ଟିକେ ଯା ରେ। ଦେଖ, ସମୁଦ୍ର ବର୍ତ୍ତମାନ ଇଏ ଆମର ହୀରାକୁଦ ଡ୍ୟାମ୍ ଭାଗିଲା, କବାଟ ଖୋଲିଲା ଭଳିଆ ପାଣି ଯାଉଛି ବର୍ତ୍ତମାନ, ଦେଖନ୍ତୁ।
ବସ୍ତା ହାନାରେ ନହେଲେ ଫାଟିଯିବ ଟିକେ କହିଦିଅ।
ଚାଲ ଚାଲ, ଖୋଳ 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 ଖୋଳ। ଶୁଣ, ଅଖା ଗୁଡ଼ାକ ସେଠି ପକେଇବ ସବୁ, ହେଲା?
ଅଖା ସିଧା ହେଇକି ଏଇ ଆଗ ପଟୁ ଦଳ ଦିଆ କରିବୁ, ଏଠି ତାଟିଟା ଭଲରେ ପକେଇବୁ, ଦଳ ଇଆଡ଼େ ନ ଆସିବ।
ପୁରା ବାଗିକି ତାଟିଟା ଏମିତି କରି ପୁରା ଛାଣି ହେଇକି ପାଣି ଆସିବ। ଏଇ ତ ଯୋଉ ତାତି ଗୁଡ଼ା ପଡ଼ିଛି, ତ ଗଛ ଲାଗୁଛି, ଘେର ଦିଆହଉଛି, ଭଙ୍ଗା ଗୁଡ଼ାକ ସବୁ ଗୋଟା ହେଇକି ଆସିଯାଇଛି।
ଦେଖିକି ବସ୍ତା।
ଆରେ ମାଛ ଫାଛ ଯାଉଥିବ, ଦେଖ ରେ। ଆରେ କାହିଁ ହେଇଛୁ, ଯାଉନି ନା? ଏଇ ସନ୍ତୋଷ, ଯାଉନି କାହିଁ ରେ?
ହଁ, ବସ୍ତାରା କରିଦେ, ବସ୍ତାରା କରିଦେ।
ଆସୁନୁ।
ବସ୍ତା ହେଲେ ପକେଇଲେ ଫାଟିଯିବ ବୋଲେ ଯିବ। ପଥର ଗୁଡ଼ା ପୋତି ହେଇଯିବ।
ଏଇଟା କର, ଏଇ ଯୋଉ ଇଏଟା କିରେ।
ଗଣେଶ ଭାଇ,
ଉଠରେ।
ଆଉ ବଳୁନି।
ମୁଁ ତ ଟେକି ନେଲୁ ଏଟାକୁ ଦେଖିଆ।
ରହ, ଭଲରେ ବୁଲା ଭାଙ୍ଗନ୍ତୁ ଏରା। ଏରା ବୁଲା ଭଲରେ ଭାଙ୍ଗନ୍ତୁ, ନହେଲେ ଆସିବନି, ଏଇଠି ସବୁ ଜମା ହେଇକି ରହିଯିବ।
ତଳୁ ତଳୁ ଖସୁନୁ ଟିକେ।
ଗଣେଶ ଭାଇ ପଟୁ।
ଟିକେ ଟିକେ ଟିକେ। ଫାଟା ଫାଟା ଦେଲୁ, ଫାଟା ଦେଲୁ।
ଦେଖିଆ।
ଆରେ ଗୋଟେ କରୁଛୁ।
ହଁ।
ଖସି ପଳା, ଖସି ପଳା, ଖସି ପଳା। ନେ ନେ ନେ।
ପାନ ଭାଇ ତ ଗଞ୍ଜି। ଗଣେଶ ମଶାଟା ରଖିଦେ, ଆଗରେ ପକେଇବା।
ଏ ଇଆଡ଼େ ପଶୁନି।
ପୁରା ପାଣି ପାଣି। କଣ ସେଟା ଧଇଲୁ?
ପଥର ପଡ଼ିଛି।
ଧରା ପକେଇ ଧରେ ଭାଙ୍ଗିଦବ ନୁହଁ। ଦେଖିଆ।
କଣ ହେଲା?
ଦଳ ଖାଲି ଆଜି ବନ୍ଦ ପକେଇ ହବନି।
ହବ ହବ, ସେ ପାଣିଟା ଏମିତି କେତେ 2 ମିନିଟ୍ରେ ସବୁ ସେ ହେଇଯିବ।
ଦେ ଛାଡ଼େ। ଏଇଟା ଉଠି ପାରୁନି।
ଆରେ ଏଇଟା କୋଉଟେ ଆଣିଥିଲ କିରେ?
ଏଟା ଖୋଲା ବସ୍ତାଟା।
ଆରେ ଏଇଟା କଣ ଇଏ ଜରିରେ ବାନ୍ଧିକି ରଖେ।
ବସ୍ତା ନ ମିଳିଲେ ଆଉ କ'ଣ ହବ?
ଏଟା କିଆ ପୁଡ଼ଉଛୁ? ଥାଉ, ଏରା ଏଇଟା ଦଳ ଲାଗିଯିବ।
ହଉ, ତମେ ଏଥର ଖାଲି ଖୋଳିକି ବନ୍ଧେଇବ ହେଲା। ଏଇ ଏଇଠି କଣ, ଏଇ କଣ ଠେଇ ଦେଖିଲି, କଣ କିରେ, ମଇଳା ହେଇଯିବୁ? ହେଁ।
ଷ୍ଟପ୍। 4 ମିନିଟ୍ 47 ସେକେଣ୍ଡ ହେଇଛି, 48। ଏଇଠୁ ତ ହାଣିଦେବୁ। ହଁ, ଏଇଠୁ ଏଇଠିକି ପକା, ଏଇଠିକି ପକା। ଏଇଠୁ ଆରେ ହାଣିକି ଏଇଠି ଧରିକି।
ବସ୍ତାଟା କାଟିଲୁ, ବସ୍ତାଟା କାଟିଲୁ।
ଶୁଣ, ପଥର ଗୁଡାକ ସାଇଜରେ ପକେଇବ, ଯେମିତି ବସିକି ଗାଧୋଇବାକୁ ସୁବିଧା ହବ।
ସେ ପଥର ଗୁରା ପୋତି ହେଇଯାଉଛି ବାଲିରେ ପକେଇକି।
ଟୋଟାଲ ସବୁ ତକ ହାଣ।
ଆରେ ଏଇ ସେଇଟା କଣ ଆଣୁଛ?
ଏ ତୁମଟା ହାଣିକି ବନ୍ଧା।
ଏଇପଟା ବନ୍ଧେଇ ଦବୁ, ଏଇଟା କାଲୁ ହେଇକି ଏଇଠି ଯଦି ରହିବ ଗାଧୋଇବାକୁ ହବ ଆଉ।
5-6 ଜଣ କେତେ ଗାଧେଇଛନ୍ତି।
ତା ଗୋଟେ ପାଣି ବନ୍ଦ ହେଲେ ପାଣିଟା ଯିବ କେମିତି କିରେ, ଓଭରଫ୍ଲୋ ପାଣିଟା?
ସେଇଠି ବା ଫିଟେଇବୁ ଦଳଟା, ହେଇପଟେ ଯେମିତି ହାଡ଼େ ଯିବ ଛାଣି ଏପଟେ ହେଇଠି ବନ୍ଧେଇବୁ ଦଳଟା, ହେପଟେ ଏପଟେ ଆଡ଼େ ଆସିବ। ଏଇଆଡ଼େ ଭିତରକୁ ପଶିଲା ବେଳକୁ ଇଏ ହେଇକି ରହୁଛି, ଏଇଠି ପରସ୍ତ ପଡ଼ିଲା ପଡ଼ିକି ରହୁଛି।